ଫିଲ୍ମ ଦେଖିବାରେ ମଜା ସେତେବେଳେ ଆସିଥାଏ ଯେତେବେଳେ ହିରୋଇନ୍ ସାମ୍ନାକୁ ଆସିଥାଏ। ଫିଲ୍ମ ଦେଖିବା ବେଳେ ସେତେବେଳେ ଇଣ୍ଟରେଷ୍ଟିଂ ଲାଗିଥାଏ ଯେତେବେଳେ ହିରୋ ହିରୋଇନଙ୍କର କେମିଷ୍ଟ୍ରି ଜମିଥାଏ। ଆସନ୍ତାକାଲି ବଡ଼ ପରଦାରେ ରିଲିଜ୍ ହେବ ଭାବେ ସିନା କହିପାରେ ନା, ଆଉ ତା'ର ପୋଷ୍ଟର ଅନେକ ଜାଗାରେ ମଧ୍ୟ ଦେଖିଥିବେ ଆପଣ। ଆଉ ଆମ ସହିତ ମଧ୍ୟ ଅଛନ୍ତି ତାଙ୍କ ନାୟିକା। କିନ୍ତୁ ଆପଣ ଭାବୁଥିବେ ପୋଷ୍ଟର ଆଉ ଏ ନାୟିକା ଭିତରେ ଡିଫରେନ୍ସ କାହିଁକି? ତାହା ହେଉଛି ସସ୍ପେନ୍ସ। ଫିଲ୍ମ ହଲ୍କୁ ଆସିବେ ଆଉ ଦେଖିବେ ଫିଲ୍ମ। ଆଉ ନାୟିକା ତୃପ୍ତି ମହାକୁଡ଼ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆସନ୍ତାକାଲି ବଡ଼ ପରଦାରେ ରିଲିଜ୍ ହେବ ଆପଣଙ୍କ ଫିଲ୍ମ, କେତେ ଉତ୍ସାହିତ ଅଛନ୍ତି କାଲି ପାଇଁ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର କରୁଛି। ତାପରେ ବହୁତ ହି ଏକ୍ସାଇଟେଡ଼୍ ଅଛି, କାହିଁକିନା ଏଇଟା ମୋର ସେକେଣ୍ଡ ଫିଲ୍ମ ଅସିତ ସାର୍ଙ୍କର ଡିରେକ୍ସନରେ, ପଙ୍କଜ ରାଉତ ପ୍ରଡ୍ୟୁସର ଅଛନ୍ତି। ତ ବହୁତ ହି ଏକ୍ସାଇଟେଡ଼୍ ଅଛି ବଡ଼ ପର୍ଦ୍ଦାରେ ଦେଖିବା ପାଇଁ, ଖୁସି ଲାଗୁଛି।
ନିଶ୍ଚିତ ଏବେ ତା ମୁହଁର ହସ ହିଁ କହିଦେଉଛି କେତେ ଉତ୍ସାହିତ ଅଛନ୍ତି। ତ ଆଗାମୀ ସମୟରେ ବା ଆସନ୍ତାକାଲି ହିଁ ପୁରା ଘଟଣା ସ୍ପଷ୍ଟ ହେବ ଯେ କ'ଣ ଅଛନ୍ତି, କେମିତି ସାମ୍ନାକୁ ଆସିବେ, ତା କଥା ଟିକେ ସଂକ୍ଷିପ୍ତରେ କହିବେ। କ'ଣ ରହିଛି ଆକ୍ଟିଂ, କ'ଣ ରୋଲ୍ରେ ସାମ୍ନାକୁ ଆସିବେ, ଦର୍ଶକମାନଙ୍କ ଭଲ ପାଇବାକୁ ଅଜାଡ଼ି ଆଣିବେ?
ମୁଁ ସମସ୍ତଙ୍କୁ କହିବି ସମସ୍ତେ ହଲ୍କୁ ଯାଆନ୍ତୁ। ଏଇଟା ଗୋଟେ ଏମିତି ଗୋଟେ ଷ୍ଟୋରି ଅଛି କି ଗୋଟେ ପୁରା ଫ୍ୟାମିଲି ଡ୍ରାମାକୁ ନେଇକି ବେସ୍ ଅଛି। ତ ଆଜିକାଲି କ'ଣ ଫିଲ୍ମରେ ଖାଲି ଫାଇଟିଂ, ରୋମାନ୍ସ, ଆକ୍ଟିଂ ଏଇଗୁଡ଼ା ସବୁ ଦେଖୁଛନ୍ତି, ଫ୍ୟାମିଲି ଡ୍ରାମା କିଛି ନଥାଏ ଯେଉଁଥିରେ କି କିଛି ଶିଖିବାକୁ ମିଳେ। ତ ଏଇ ଫିଲ୍ମରେ ଏମିତି ବହୁତ କିଛି ଜିନିଷ ଅଛି ଯେଉଁଥିରେ କି ଆମେ ଶିଖିବାକୁ ପାଇବା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ହଲ୍କୁ ଯିବେ କାଲି, ନିଶ୍ଚୟ ଦେଖିବେ, ବହୁତ ହି ବଢ଼ିଆ ହେଇଛି ଫିଲ୍ମ।
ଫିଲ୍ମର କିଛି ଡାଇଲଗ୍ କିମ୍ବା କିଛି ଗୋଟେ ଅଭୁଲା ସ୍ମୃତି ମନେ ଅଛି ଯେଉଁଟା କହିପାରିବେ?
ହଁ, ଆମର ଗୋଟେ ଛାତ ଉପରେ ଗୋଟେ ସିନ୍ ଥିଲା, ସମସ୍ତେ ଅଲ୍ ଆର୍ଟିଷ୍ଟଙ୍କର, ମାନେ ମୋର ଯିଏ ଶାଶୁ ଯିଏ ସେ ଡାନ୍ସ କରୁଛନ୍ତି, ଶ୍ୱଶୁର ଆସିକି ପାଟି କରୁଛନ୍ତି। ତ ମାନେ ସେଇଠି କ'ଣ ସେଇଠି ଦେଖାହେଉଥିଲା କି ଯେ ଶାଶୁଙ୍କର ଆଗ୍ରହଟା ଦେଖାଉଥିଲେ ଯେ ତାଙ୍କର ବି ଇଚ୍ଛା ଅଛି ଡାନ୍ସ କରିବାର, ତ ଶ୍ୱଶୁର ଆସିକି କେମିତି ପାଟି କରୁଛନ୍ତି। ତାପରେ ଯେଉଁ ସବୁ ରିଆକ୍ସନ୍ ଥିଲା ଆମମାନଙ୍କର ସେଇଠି, ସମସ୍ତେ ବହୁତ ହି ଏନ୍ଜୟ ବି କରିଥିଲୁ, ବହୁତ ହି ଭଲ ଲାଗିଥିଲା ସେ ସିନ୍ଟା। ଆଉ ସମସ୍ତେ ଦେଖିଲେ ଜାଣିପାରିବେ କେମିତି ହେଇଛି କ'ଣ ନାହିଁ। ଆଉ ବହୁତ ହି ଭଲ ଏକ୍ସପିରିଏନ୍ସ ସମସ୍ତଙ୍କ ସହିତ ଥିଲା, ସବୁ ଆର୍ଟିଷ୍ଟ କ'ଣ, ଟେକ୍ନିସିଆନ୍ କ'ଣ, ସମସ୍ତଙ୍କ ସହିତ ବହୁତ ଭଲ।
ତୃପ୍ତି, ଆପଣଙ୍କର କ'ଣ ଅଛି ରୋଲ୍, କ'ଣ ଅଛି, କେଉଁ ଜିନିଷଟା ପାଇଁ ଆପଣଙ୍କୁ ଦେଖିବା ପାଇଁ ଦର୍ଶକମାନେ ଆସିବେ?
ମୁଁ ହେଉଛି ହିରୋଇନର ବଡ଼ ଭଉଣୀ, ଯିଏକି ବାହା ହେଇକି ଫାର୍ଷ୍ଟ ଆସୁଛି, ଘରକୁ ଆସୁଛି। ମୋ ସଂସ୍କାର, ମୋ ଚାଲିଚଳନ, ମୋ ବ୍ୟବହାରକୁ ଦେଖିକି ସମସ୍ତେ ଖୁସି ହେଇଯାଉଛନ୍ତି। ସମସ୍ତେ କହୁଛନ୍ତି ଯେ ଯାହା ହଉ ଏମିତି ଗୋଟେ ବୋହୂ ଆସିଛି ଆମ ଘରକୁ, ଯିଏକି ଆମ ଘରଟାକୁ ପୁରା ବାନ୍ଧିକି ରଖୁଛି। ତାପରେ ମୋ ଭଉଣୀ ଯେତେବେଳେ ଆସିଛି, ସେ ଟିକେ ସେ ବହୁତ ଭଲ, କିନ୍ତୁ ତାର ଟିକେ ଇଏ ପାଇଁ ଆଟିଟ୍ୟୁଡ଼, ମାନେ ଇଏ ପାଇଁ ଟିକେ ନଟଖଟି ଦୁଷ୍ଟମି ଗୁଣ ଯୋଗୁଁ ମୋ ଶ୍ୱଶୁର ଟିକେ ରାଗିଯିବେ କି ମୋ ମାନେ ସମସ୍ତେ କି କ'ଣ କହିଦେବେ। ମୋ ଶ୍ୱଶୁର ବହୁତ ଷ୍ଟ୍ରିକ୍ଟ ସେ ଫିଲ୍ମରେ, ମାନେ ଯେ ଅସିତ ସାର୍ ଡିରେକ୍ଟର ଅଛନ୍ତି, ସେ ବହୁତ ହି ସେଇଥିରେ ବହୁତ ରାଗିଥିବେ। ତାପରେ ସେ ଚେଞ୍ଜ ହେଇଛନ୍ତି। ଫିଲ୍ମ ଦେଖିଲେ ଜାଣିପାରିବେ, ବହୁତ କିଛି କହିଦେବି ଯଦି ସେ କ'ଣ ଜାଣିବେ ସବୁ ଲୋକ। ସମସ୍ତେ ଯାଆନ୍ତୁ ଦେଖନ୍ତୁ, ସମସ୍ତେ ଜାଣିପାରିବେ।
ନିଶ୍ଚିତ ଭାବେ ଗୋଟେ ସଂସ୍କାରୀ ବୋହୂର କ୍ୟାରେକ୍ଟର ଲିଭେଇଛନ୍ତି, ଅନମ୍ୟାରେଡ଼ କିନ୍ତୁ ସଂସ୍କାରୀ ବୋହୂର କ୍ୟାରେକ୍ଟର ଲିଭେଇବା କେତେ ଚ୍ୟାଲେଞ୍ଜ ଥିଲା?
ହଁ, ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ତାପରେ ଫାର୍ଷ୍ଟ ମୋତେ ଯେତେବେଳେ କଲ୍ ଆସିଥିଲା, ମୁଁ ବହୁତ ଖୁସି ହେଇଯାଇଥିଲି। ତ ଭାବିନଥିଲି ଫିଲ୍ମରେ ଏମିତି କ୍ୟାରେକ୍ଟର କରିବି ବୋଲି, ତ ଖୁସି ଲାଗୁଛି। ତ ଏମିତି ବି ଗୋଟେ ସୋବର କ୍ୟାରେକ୍ଟର, ଗୋଟେ ପଜିଟିଭ୍ କ୍ୟାରେକ୍ଟର କରିକି ମୋତେ ବହୁତ ଭଲ ଲାଗୁଛି।
ଆକ୍ଟିଂ କରିକି ଯେତେବେଳେ ସୁଟିଂ ସେଟ୍ରୁ ଫେରୁଥିବେ ଘରକୁ, କ୍ୟାରେକ୍ଟର ଭିତରେ ପୁରା ପଶିକି ଥିବେ, ଘରେ ଯେତେବେଳେ ପହଞ୍ଚିବେ, କେତେବେଳେ ସେଇ ଡାଇଲଗ୍, ସେଇ ଆଟିଚ୍ୟୁଡ଼୍ ଘରେ ବାହାରି ଯାଏନି?
ନା, ସେମିତି କିଛି ହୁଏନି। ମୁଁ ଘରେ ପୁରା ଯେମିତି ହୋ ହାଲା କରି ପୁରା ଗପୁଥିବି ସବୁବେଳେ। ଆମ ଘରେ ସବୁବେଳେ କହିବେ କ'ଣ ଏତେ ଗପୁଛୁ, କିନ୍ତୁ ସୁଟିଂ ସେଟ୍ରେ ଗଲାବେଳକୁ ପୁରା ଚୁପ୍ ହେଇଯାଇଥିବି। ସମସ୍ତେ ସେଥିପାଇଁ କହିବେ ଆମର ଗୋଟେ ଚୁପ୍, ଗୋଟେ ଚୁପଚାପିକିଆ, ଯେମିତି ଆମେ ବୋହୂ ଖୋଜୁଥିଲୁ ସେମିତି ଗୋଟେ କ୍ୟାରେକ୍ଟର ସେମିତି ମିଳିଯାଇଛି। କିନ୍ତୁ ଘରେ ଯେତେବେଳେ ଥିବି ସବୁବେଳେ ଖାଲି ଚବର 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 ହେଉଥିବ।
ଘର ଭିତରେ ରିବେଲ କିନ୍ତୁ ବାହାରେ ସଂସ୍କାରୀ।
ହଁ।
କ'ଣ କହିବେ ଦର୍ଶକମାନଙ୍କୁ, ଆସନ୍ତାକାଲି ବଡ଼ ପରଦାରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, କ'ଣ କହିବେ?
ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାଆନ୍ତୁ, ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ଯାଆନ୍ତୁ, କାହିଁକିନା ଏଇଟା ଗୋଟେ ଫ୍ୟାମିଲି ବେସ୍ଡ ଷ୍ଟୋରି ଗୋଟେ ଅଛି। ବହୁତ ହି ଭଲ ଲାଗିବ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ପରିବାରକୁ ବି ଭଲ ଲାଗିବ। ଆଶା କରୁଛି କାଲି ରିଲିଜ୍ ହଉ, ବହୁତ ହି ହିଟ୍ ହଉ, ସେଇଟା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ସେଇ ସଂସ୍କାରୀ ବୋହୂ ଯିଏ ଆସନ୍ତାକାଲି ଆପଣ ଯଦି ଆସିବେ ଫିଲ୍ମ ହଲ୍ ତେବେ ହିଁ ଦେଖିବାକୁ ସୁଯୋଗ ପାଇବେ। ତ ଆସନ୍ତୁ, ସଂସ୍କାରୀ ବୋହୂଙ୍କ ସଂସ୍କାର ଟିକେ ଦେଖିକି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।